ସ୍ୱାଗତ କରୁଛି ଆପଣଙ୍କୁ ISS ଟିପ୍ସରେ, ମୁଁ ପ୍ରଭାତ। ତ ଦେଖନ୍ତୁ, ଫାଇନାଲି ଆପଣଙ୍କର ଯେଉଁ ରହିଲା କି ଓଡ଼ିଶା ପୋଲିସ କନେଷ୍ଟବଳ ଆପଣଙ୍କର ନୋଟିଫିକେସନକୁ ଜାରି କରିଦିଆଯାଇଛି। କାଲିର ଭିଡ଼ିଓ ମୁଁ ବନେଇଲା ପରେ ବହୁତ ପିଲାଙ୍କ ମନରେ ଡାଉଟ୍ ଥିଲା। ଆପଣଙ୍କର ଗୋଟେ ରହୁଛି SCBCରେ ପୋଷ୍ଟ ନାହିଁ, ସେମାନେ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ କି ନାହିଁ। ନେକ୍ସଟ ରହୁଛି କି ଆପଣଙ୍କର employment exchange certificate regarding doubt. ତିନି ରହୁଛି ଆପଣଙ୍କର ସିଲେକ୍ସନ୍ ପ୍ରୋସିଡ଼ିଓରକୁ ନେଇକି ଡାଉଟ୍। ସିଲେକ୍ସନ୍ ପ୍ରୋସିଡ଼ିଓର ଆପଣଙ୍କର କିପରି ହେବ, ଡିଷ୍ଟ୍ରିକ୍ଟ ୱାଇଜ୍ ହେବ କି ଷ୍ଟେଟ୍ ୱାଇଜ୍ ହେବ, ଏ ରିଗାର୍ଡ଼ିଂ ଡିଟେଲ୍ ଡିସ୍କସନ୍ କରିବା। ଏବଂ SCBCରେ ପୋଷ୍ଟ ନାହିଁ, ଆକୁ ପୁରା ମୁଁ ଲାଷ୍ଟକୁ ଡିଟେଲ୍ ଡିସ୍କସନ୍ କରିବି। ଡେଫିନେଟଲି ଦେଖନ୍ତୁ, GA and PG department ତରଫରୁ ଏ ରିଗାର୍ଡ଼ିଂ ମଧ୍ୟ ନୋଟିଫିକେସନ୍ ରହିଛି। ଆପଣ ଯେମିତି ଡାଉଟ୍ ପୁରା କ୍ଲିୟର ହେଇକି ହିଁ ରହିବ ହେଲା। ତ ଦେଖନ୍ତୁ କି ଫାର୍ଷ୍ଟ ଦେଖନ୍ତୁ କି ଆପଣଙ୍କର ଡିସ୍କସନ୍ କରି ରଖୁଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍। ଅଲରେଡ଼ି ମୁଁ ଆପଣଙ୍କୁ ଡିସ୍କସନ୍ କରି ରଖିଛି। ଆପଣମାନେ ଯଦି ଭିଜିଟ୍ କରି ଦେଖିନାହାନ୍ତି, ୱାନ୍ସ ଭିଜିଟ୍ କରି ଦେଖି ନିଅନ୍ତୁ। ଗୋଟେ କାଲିର ଭିଡ଼ିଓରେ କମ୍ପ୍ଲିଟ୍ ଡିସ୍କସନ୍ କରିଛି। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଉପରେ ଡିସ୍କସନ୍ କରିବା, କାରଣ ଏଇଟା ବହୁତ ପିଲା ମନେ ଡାଉଟ୍ ରହୁଛି କି ଏହାର ଯେଉଁ ଡେଟ୍ଟା କାହା ତୁଳ କେଉଁ ହିସାବରେ କାଉଣ୍ଟ କରିବ, ସେଇଟା ବି ଡାଉଟ୍ ରହିଛି। ଦେଖନ୍ତୁ କି ଆପଣଙ୍କ ଯେଉଁ ନୋଟିଫିକେସନ୍ ଜାରି ହେବ ବା ଜାରି ହେଇଛି ବି ଯେଉଁ ଆପଣଙ୍କର ଏ ଜାଗାରେ ଦେଖନ୍ତୁ ଆଡ଼ଭର୍ଟାଇଜ୍ ନମ୍ବର ମେନସନ୍ ରହିଛି ଏବଂ ଏ ଜାଗାରେ ଆପଣ ଡେଟ୍ ରହିଛି। ଏଇଟା ହେଉଛି ଆପଣ ଯେଉଁ ବି ଲେଖିଥିଲା କି ସର୍ଭିସ୍ ରୋଲ୍ରେ ଆପଣଙ୍କର ଆଡ଼ଭର୍ଟାଇଜ୍ ପୂର୍ବରୁ ହିଁ କ'ଣ ଆସିଥିବା ଦରକାର କି ଯେଉଁ ରହିଲା କି ନାଁ ରେଜିଷ୍ଟ୍ରେସନ୍ ହେଇଥିବା ଦରକାର। ତ ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ପୂର୍ବରୁ ହିଁ ଆପଣ ନାଁ ରେଜିଷ୍ଟ୍ରେସନ୍ କରିଥିବେ, ତା ମାନେ 29 ତାରିଖରେ ନାଁ ରେଜିଷ୍ଟର କରିଥିଲେ ଆପଣମାନେ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତ ସେଥିପ୍ରତି ବିଲକୁଲ ଓରିଡ଼ ହୁଅନ୍ତୁ ନାହିଁ। କିନ୍ତୁ ଏ ଜାଗାରେ ଯେଉଁ ଆପଣଙ୍କର ଟିକେ ମିକ୍ସ କରିଦେଇଛି, ଖେଚେଡ଼ି ଟାଇପ୍ର କରିଦେଇଛି, ଆପଣମାନେ ଏଇଟା ବୁଝିପାରୁନାହାନ୍ତି। ଫାର୍ଷ୍ଟ ଦେଖନ୍ତୁ, ଏ ଯେଉଁ ସିଲେକ୍ସନ୍ ରହିବ ଆପଣଙ୍କ ଡିଷ୍ଟ୍ରିକ୍ଟ ୱାଇଜ୍ ହିଁ ରହିବ। ଡିଷ୍ଟ୍ରିକ୍ଟ ୱାଇଜ୍ ମାନେ ଆପଣ ନିଜ ନିଜ ରେସ୍ପେକ୍ଟିଭଲି ଡିଷ୍ଟ୍ରିକ୍ଟରେ ହିଁ ଆପ୍ଲାଏ କରିବେ। UR category ଏବଂ SCBC କାଟାଗୋରୀଙ୍କ ପାଇଁ ଏଇଟା ହେଉଛି ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କହି ରଖୁଛି। ଯଦି ଆପଣ କ'ଣ କରିଥିବେ, ଏ ଜାଗାରେ ଦେଖନ୍ତୁ, you must have a register in one of the employment exchange of the district or covering the district for which he apply for the recruitment. ଦେଖନ୍ତୁ, ଆଉ ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିବେ ସେଇ ଡିଷ୍ଟ୍ରିକ୍ଟର ଆପଣଙ୍କୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଥିବା ଦରକାର, ତାହେଲେ ଆପଣ ସେଇ ଡିଷ୍ଟ୍ରିକ୍ଟରେ ହିଁ ଆପ୍ଲାଏ କରିପାରିବେ। Before the date of publication of advertise for the recruitment. ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଅଫିସିଆଲ ଆଡ଼ଭର୍ଟାଇଜ୍ ରହିଛି। ତ ଏଇ ଡେଟ୍ ପୂର୍ବରୁ ହିଁ ଆପଣ କ'ଣ ଥିବା ଦରକାର, ରେଜିଷ୍ଟ୍ରେସନ୍ ଥିବା ଦରକାର। The candidate applying for the post against the Commissionerate Police, Cuttack, Bhubaneswar must have registered their name in one of the employment exchange of a Cuttack or Khordha district before the date of a publication of the advertise for the recruitment. ଦେଖନ୍ତୁ, ଆପଣଙ୍କ ଯେଉଁ ରହିଲା କି କମିଶନରେଟ୍ ପୋଲିସର ଆପଣଙ୍କ 400 କେତେ ନମ୍ବର ଭ୍ୟାକେନ୍ସି ରହିଛି, ମୁଁ ଏ ଜାଗା ଦେଖେଇ ରଖୁଛି ଆପଣଙ୍କୁ। କମିଶନରେଟ୍ ପୋଲିସରେ ଆପଣ 491 ନମ୍ବର ଭ୍ୟାକେନ୍ସି ରହିଛି, ଗୋଟେ ହ୍ୟୁଜ୍ ନମ୍ବର ଭ୍ୟାକେନ୍ସି ରହିଛି। ତ ଇଏ ପୋଷ୍ଟକୁ କେଉଁ କେଉଁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ? ଇଏ ପୋଷ୍ଟକୁ ଆପଣ ସେଇ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ ଯେଉଁମାନେ କି ଆପଣଙ୍କର ଭୁବନେଶ୍ୱର କିମ୍ବା ଖୋର୍ଦ୍ଧାରେ, ସରି ଭୁଲ କହିଲି, କଟକ କିମ୍ବା ଖୋର୍ଦ୍ଧାର ଏମ୍ପ୍ଲୟମେଣ୍ଟରେ ନିଜ ନାଁକୁ ରେଜିଷ୍ଟ୍ରେସନ୍ କରିଥିବେ, ତାହେଲେ ସେ କ୍ୟାଣ୍ଡିଡେଟ୍ ମାନେ ଏ ଜାଗାରେ ହିଁ ଆକୁ ଆପ୍ଲାଏ କରିପାରିବେ। କିନ୍ତୁ SCBC, SC ST category ପିଲାଙ୍କ କଥା କହିବା। ଫାର୍ଷ୍ଟ କହିବା କ'ଣ, SC ST category ପିଲାଙ୍କ କଥା କହିବା। ତ ଦେଖନ୍ତୁ, ଏମାନେ ଯଦି ଭୁବନେଶ୍ୱରରେ ସ୍ପେଶାଲ ଏକ୍ସଚେଞ୍ଜ ଯେଉଁ ରହିଲା କି ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାଁ ରେଜିଷ୍ଟ୍ରେସନ୍ କରିଥିବେ, ତାହେଲେ ସେ ଅଲ୍ ଓଡ଼ିଶାରେ ଯେକୌଣସି ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଇ ତିନିଟା ଜିନିଷ କ୍ଲିୟର ହେଇଗଲା, SCBC, general ଆଉ ଆପଣଙ୍କର SC ST। ତାପରେ ଦେଖନ୍ତୁ, ଏ ଜାଗାରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି। A candidate should not be register in more than one employment exchange. ତ ଆଉ ଗୋଟେ ବି ଦେଇଛି କି ଆପଣ ଯଦି ଗୋଟେରୁ ଅଧିକା ରେଜିଷ୍ଟର କରିଛନ୍ତି, ଏଇଟା ହେବ ନାହିଁ ଆପଣଙ୍କର। A candidate should not be register in one more than employment exchange ହେଲା। ଏ ପଏଣ୍ଟକୁ ବି ଆପଣଙ୍କୁ ଦେଖିବାକୁ ପଡ଼ିବ, ଯେଉଁଟାକି ହେଉଛି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଲା। ବର୍ତ୍ତମାନ ଦେଖିବା କି ଆପଣଙ୍କ ଯେଉଁ ରହିଲା କି ସିଲେକ୍ସନ୍ ଲିଷ୍ଟ ବା ସିଲେକ୍ସନ୍ ପ୍ରୋସିଡ଼ିଓର ଆପଣଙ୍କର କେଉଁପରି ହିସାବ ରହିବ। ବର୍ତ୍ତମାନ ଦେଖିବା କି ଆପଣଙ୍କ ଯେଉଁ ରହିଲା କି ସିଲେକ୍ସନ୍ ପ୍ରୋସିଡ଼ିଓର ବିଷୟରେ ଡିସ୍କସନ୍ କରିବା, ଏଇଟା ଆପଣଙ୍କ ପାଇଁ ଟିକେ ଇମ୍ପୋର୍ଟାଣ୍ଟ ରହିବ। ଦେଖନ୍ତୁ, ଆପଣଙ୍କର ଏ ଜାଗା ଦେଇଛି କ'ଣ, completion of the recruitment test, a selected list of successful candidate in order of merit categorize for each district or establish separately as per the advertise. ଦେଖନ୍ତୁ, ଆପଣଙ୍କର ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଯେଉଁ ରହିଲା କି ସିଲେକ୍ସନ୍ ଲିଷ୍ଟକୁ ଜାରି କରାଦିଅ, ମେରିଟ୍ ଲିଷ୍ଟକୁ ଜାରି କରିଦିଆଯିବ କାଟାଗୋରୀ ୱାଇଜ୍ ହେଲା। ତାପରେ the selected list shall be prepare in decreasing order of aggregate mark secured by them in written examination, driving test and NCC equal to the number of vacancy advertised.
The result will be published in due course of the same website as mentioned above. ତ ଦେଖନ୍ତୁ, ଆପଣ ଯେଉଁ ୱେବସାଇଟ୍ ଦେଇଛି, ସେଇ ୱେବସାଇଟ୍ରେ ହିଁ ଆପଣଙ୍କ ରେଜଲ୍ଟ ପବ୍ଲିଶ କରି ଦିଆଯିବ। The person getting the higher aggregate mark shall be placed in higher in the selection list. ତ ଦେଖନ୍ତୁ, ଯାହାର ହାଏଷ୍ଟ ମାର୍କ ରହିଲା ତାକୁ ଫାଷ୍ଟ ଦିଆଯିବ ନା, ତାଙ୍କର ଫାଷ୍ଟ ଆସିବ। ଏହିପରି ହିସାବରେ ଆପଣଙ୍କ କ୍ୟାଣ୍ଡିଡେଟ୍କୁ ସର୍ଟ ଲିଷ୍ଟରେ କରି ଦିଆଯିବ। ଯଦି ଦୁଇ ଜଣଙ୍କର ମାର୍କ ଇକ୍ୱାଲ୍ ରହିଲା, ଜଣେ କ୍ୟାଣ୍ଡିଡେଟ୍ ରଖିଛି ମନେକର 86, ଆଉ ଜଣେ କ୍ୟାଣ୍ଡିଡେଟ୍ ରଖିଛି 86, ତ ସେମାନଙ୍କ ଏଜ୍ ଲିମିଟ୍ ଦେଖାଯିବ। ଯଦି ସେମାନଙ୍କ ଏଜ୍ ବି ସମାନ ରହିଲା, ତାପରେ ଦେଖାଯିବ କିଏ ସବୁଠୁ କମ୍ ମାଇନସ୍ ମାର୍କିଂ କରିଛି। ହେଲା, ଯଦି ମାଇନସ୍ ମାର୍କିଂ ସେମ୍ ରହିଗଲା, ତାପରେ ସେଇଠୁ ଗଭର୍ଣ୍ଣମେଣ୍ଟ କ'ଣ କରିବ, ଯେଉଁ ରହିଲା କି ଅଦର କ'ଣ କ୍ରାଇଟେରିଆ ରହିବ, ତାକୁ ଡିସାଇଡ଼୍ କରିକି ଆପଣଙ୍କର ମେରିଟ୍ ଲିଷ୍ଟକୁ ପବ୍ଲିଶ କରିବ। ବର୍ତ୍ତମାନ ଦେଖିବେ କି ଆପଣଙ୍କ ଯେଉଁ ସବୁଠୁ ଇମ୍ପୋର୍ଟାଣ୍ଟ SEBC category କ୍ୟାଣ୍ଡିଡେଟ୍ଙ୍କ ପାଇଁ, କାରଣ ଦେଖନ୍ତୁ କି ଏ ଜାଗାରେ ଆପଣଙ୍କର SEBCର ହିଁ ପୋଷ୍ଟ ଜମା ଟୋଟାଲ୍ 13 6 19ଟା ପୋଷ୍ଟ ରହିଛି। ତ SEBCର କାଟାଗୋରୀ କ୍ୟାଣ୍ଡିଡେଟ୍ ମାନେ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ କି? ବିଲକୁଲ କରିପାରିବେ। ଦେଖନ୍ତୁ, ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମିଳିବ, କିଛି ଅସୁବିଧା ନାହିଁ, ଆପଣମାନେ ଏ ପୋଷ୍ଟ ପାଇଁ ବି ଆପ୍ଲାଏ କରିପାରିବେ। ମୁଁ ଆପଣଙ୍କୁ GA and PG department ତରଫରୁ ଯେଉଁ ବାହାରିଥିଲା ରିଜର୍ଭେସନ୍ ପାଇଁ ଆପଣଙ୍କୁ ଯେଉଁ ନୋଟିଫିକେସନ୍ଟି, ତା ରିଗାର୍ଡ଼ିଂ ଆପଣଙ୍କୁ ଡିଟେଲ୍ କହି ରଖୁଛି। ଦେଖନ୍ତୁ, ଇଏ ରହୁଛି ଆପଣଙ୍କର GA and PG department ତରଫରୁ ଜାରି କରାଯାଇଥିବା ନୋଟିଫିକେସନ୍ଟି, ଯେଉଁଟାକି ରହୁଛି ଆପଣଙ୍କର କ'ଣ ରିଜର୍ଭେସନ୍ ରିଗାର୍ଡ଼ିଂ ରହୁଛି। ହେଲା, ଭର୍ଟିକାଲ ଆଣ୍ଡ ହରାଇଜୋଣ୍ଟାଲ ରିଜର୍ଭେସନ୍ ରହୁଛି। ରିଜର୍ଭେସନ୍ ଦୁଇ ଟାଇପ୍ର ଆପଣମାନେ ଜାଣିଥିବେ, ଭର୍ଟିକାଲ ରିଜର୍ଭେସନ୍, ହରାଇଜୋଣ୍ଟାଲ ରିଜର୍ଭେସନ୍। ଆ ଉପରେ ଏତେ ଏସେ ଆମର ଲେଖିବାର ନାହିଁ। ଆପଣଙ୍କର ଦେଖନ୍ତୁ, ଏଇ ଯେଉଁ ରହୁଛି କି during filling of the various state service, ଯେଉଁଟାକି ରହୁଛି ସିଭିଲ୍ ସର୍ଭିସ୍ ପୋଷ୍ଟ ରହିଲା କିମ୍ବା ଆପଣଙ୍କର ଏକ୍ସଟ୍ରା ପୋଷ୍ଟ ରହିଲା, ଏମାନଙ୍କ ପାଇଁ ହେଲା civil service and post clarification theorem ଏ ଜାଗା ଦେଇଛି। ମୁଁ ଆପଣ ଡାଇରେକ୍ଟ ନେଇଯାଉଛି। ଟାଇପ୍ ଅଫ୍ ରିଜର୍ଭେସନ୍ ଏ ଜାଗା ଲେଖିଛି ଆପଣ କିଏ କିଏ ହରାଇଜେଣ୍ଟାଲ ରିଜର୍ଭେସନ୍ ଯାଉଛନ୍ତି, କିଏ କିଏ ଆପଣ ଭର୍ଟିକାଲ ରିଜର୍ଭେସନ୍ ଯାଉଛି, ସେ ରିଗାର୍ଡ଼ିଂ ମେନସନ୍ ରହିଛି। ବର୍ତ୍ତମାନ ଦେଖିବା କି ଆପଣ ନେଚର ଅଫ୍ ରିଜର୍ଭେସନ୍ ଉପରେ ଡିସ୍କସନ୍ କରିବା। ଦେଖନ୍ତୁ, ନେଚର ଅଫ୍ ରିଜର୍ଭେସନ୍ ଆପଣଙ୍କର ଯେଉଁ ରହିଲା କି SC, ST, SEBC ଏସବୁ ଯାଉଛନ୍ତି ଆପଣଙ୍କର ଭର୍ଟିକାଲ ରିଜର୍ଭେସନ୍ରେ, and in favor of the physical handicapped, ତାପରେ women etc are belongs to horizontal reservation. Where a vertical reservation is made in favor of a particular category, ଯେତେବେଳେ ଆପଣଙ୍କର ଗୋଟେ vertical reservation ରହୁଛି ଗୋଟେ particular category ରେ, the candidate belong to such category may be compete for non reserve post. ଦେଖନ୍ତୁ, ଆପଣ କମ୍ପିଟ୍ କରିପାରିବେ non reserve post, that is UR post ପାଇଁ ଆପଣମାନେ କମ୍ପିଟ୍ କରିପାରିବେ। And if they are appointed to the non reserve post on their own merit, their number will not be counted against the quota reserved for the respective reserve category. ତା ମାନେ ଦେଖନ୍ତୁ କି ଏ ଜାଗାରେ ସେ ସେମ୍ ଜିନିଷଟାକୁ ହିଁ ଆପଣଙ୍କର କହିଛି, ବେସିକ୍ ଜିନିଷଟା ହିଁ କହିଛି। ଯଦି ଆପଣ ଗୋଟେ SC, ST, SEBC ମାନେ କାଟାଗୋରୀ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣ ଯେଉଁ ରହିଲେ କି UR post ପାଇଁ କମ୍ପିଟ୍ କରିପାରିବେ, କିନ୍ତୁ ହଁ ଆଜ୍ଞା, କମ୍ପିଟ୍ କରିପାରିବେ, କିନ୍ତୁ ଯଦି ଆପଣଙ୍କର ଆପଏଣ୍ଟମେଣ୍ଟ ରହିଯାଉଛି ସେ UR ପୋଷ୍ଟରେ, ତାହେଲେ ଆପଣଙ୍କ ଯେଉଁ ରହିଲା କି କୋଟାଟାକୁ କାଉଣ୍ଟ କରାଯିବ ନାହିଁ। ଏ ଜାଗାରେ ଆଉ ଥରେ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, if they are appointed to the non reserve post, ଯଦି ଆପଣ ନନ୍ ରିଜର୍ଭ ପୋଷ୍ଟରେ ଆପଏଣ୍ଟେଡ୍ ରହୁଛନ୍ତି on their own merit, merit ହିସାବରେ ଯଦି ଆପଣ ଆପଏଣ୍ଟେଡ୍ ରହୁଛନ୍ତି, their number will not be counted against the quota reserve for the respectively reserve category. ବୁଝିହେଲା ଏତିକି ଜିନିଷ? ତାମାନେ ଆପଣମାନେ କମ୍ପିଟ୍ କରିପାରିବେ, କିଛି ଅସୁବିଧା ନାହିଁ ଏବଂ ଆପଣମାନେ ଫର୍ମ ପକାଇ ପାରିବେ। ତ ଫର୍ମ କିପରି ଆପ୍ଲାଏ କରିବେ, ସେଥିପାଇଁ ମୁଁ ଏକ ଡିଟେଲ୍ସ ଭିଡ଼ିଓ ପ୍ରୋଭାଇଡ଼ କରି ରଖିବି। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯାହା ବି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଜଣାଇ ରଖିବି। ଧନ୍ୟବାଦ।